ତୁମେ ତାକୁ ବନସ୍ତ ମଧ୍ୟକୁ ପଠାଇଦେଲ। ଆରେ, ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ କେବେ ସହିପାରିବେ ନାହିଁ କୌଶଲ୍ୟା। ତାଙ୍କ କୋହଳ ପଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ରକ୍ତ ବହିବ। ଆରେ, କେତେ ଯାଗଯଜ୍ଞ କରି, କେତେ ଯାଗଯଜ୍ଞ କରି ବୃଦ୍ଧ ବୟସରେ ଚାରି ପୁତ୍ର ପାଇଥିଲି। ସେମାନେ ତମ ପୁତ୍ର ନୁହନ୍ତି କୌଶଲ୍ୟା, ମୋ ଜୀବନ। ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ କୌଶଲ୍ୟା। ଆରେ, ସେମାନଙ୍କୁ ତୁମେ ବନସ୍ତକୁ ପଠାଇଦେଲ। ହେ ଭଗବାନ, କଣ କରିବି ମତେ ନ ଦିଶୁନି। କଣ କରିବି, କଣ କରିବି? ନା, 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 ମୁଁ ନିଜେ ଯିବି, ମୁଁ ନିଜେ ଯିବି ବନ ମାର୍ଗକୁ ପୁତ୍ରର ସନ୍ଧାନରେ। ମୁଁ ତାକୁ ଖୋଜିବା ପାଇଁ ନିଜେ ଯିବି ବନ ମାର୍ଗକୁ। ରାମ, ରାମ, ରାମ।
କିଭଳି ଯାଇଥିଲୁ ରେ ଧନ, କିଭଳି ଯାଇଥିଲୁ?
ପିତା, ଆମେ ଚାରି ଭାଇ ମୃଗୟାକୁ ଯାଇଥିଲୁ ପିତା। ଅଶ୍ୱ ପୃଷ୍ଠ କରିଆରୋହଣ ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ। ବହୁତ ବନସ୍ଥ ଆମେ କରିଛୁ ଭ୍ରମଣ। ବହୁତ ବନସ୍ଥ ଭ୍ରମଣ କରି ଆମକୁ କ୍ଷୁଧା ଲାଗିଲାଣି ମାତା, ଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, ଏ ଦେଖ କୌଶଲ୍ୟା, ବନସ୍ତରେ ବୁଲି ବୁଲି ମୋ ଧନମାନଙ୍କର ମୁଖମଣ୍ଡଳ କଳାକାଠ ପରି ଦିଶୁଛି। କ୍ଷୁଧାରେ ଉଦର ହୋଇ ଅସ୍ଥିର। ଯାଅ କୌଶଲ୍ୟା, ସେମାନଙ୍କୁ କିଛି ଖାଇବାକୁ ଦିଅ। ରାମରେ, ଲକ୍ଷ୍ମଣ, ଦୁଇ ଭାଇ ମାଙ୍କ ଠାରୁ କିଛି ଖାଇବେ। ମୁଁ ଯାଉଛି ରେ ଧନ। ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନେତ୍ରୀ ନ ଲାଗିବ ଶାନ୍ତି। ଯାଅ ଧନୀ, ମାଙ୍କ ଠାରୁ କିଛି ଖାଇନିଅ।
ଆସ ମୋ ଗଳା ରତନ, ତୁମକୁ ନ ଦେଖି ମନ ଉଚ୍ଛନ୍ନ, ରଘୁଣୀ ଧନ ବସ କରିବ ଭୋଜନ, ରଘୁଣୀ ଧନ। ତୁମେ ମାନେ ଯିବା ଶୁଣି କଲେ ମତେ ଦୁର୍ଗମଣି ଦୁଃଖୀ ଜୀବନ କି ପଦ।